କହୁଛି କି ୟାର ଓପନିଂ ଟା ବାସୁଦେବ ଭାଇ କରିଥିଲେ। ମୁଁ ସ୍ପେଶାଲ କ୍ରେଡିଟ୍ସ ତାଙ୍କୁ ଦେବି। କହିଲି, "ଭାଇ, ଚିହ୍ନି ପାରିଲ?" ମତେ ରିପ୍ଲାଏ ଦଉଛନ୍ତି, "ତମକୁ କିଏ ନ ଚିହ୍ନିଛି?" ଆଉ ମୁଁ ଅନ୍ the camera ବି କଥା କହୁଛି କି ବାସୁଦେବ ଭାଇ, ତମ ଲାଇଫ ବନେଇ ଦେଇଛ।
ପ୍ରନ୍ ମଲେଇ ଚିଲି ଚିକେନ କଷା, ଏଟା ବଟର ଚିକେନ, ଲେଗ ଘି ରୋଷ୍ଟ।
ହ୍ୟାଲୋ, ହାଇ, ନମସ୍କାର। ଆଉ ଏକ ସୁପର ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭୁବନେଶ୍ୱରରେ ଅଛନ୍ତି କି? ହଉ, ଠିକ ଅଛି, ଆପଣମାନେ ଭୁବନେଶ୍ୱର ଥାଆନ୍ତୁ ବା ନଥାନ୍ତୁ, ଯଦି ଆପଣମାନେ ଭୁବନେଶ୍ୱରକୁ କେବେ ଯାଉଛନ୍ତି ଆଉ ରାତି ସମୟରେ ଖୋଜୁଛନ୍ତି ଯେ ଆମେ ଟିକେ ଭୋଜି ଟାଇପର କୋଉଠି ଗୋଟେ ଡିନର ମିଳିଯାଆନ୍ତା ଯଦି ଭଲ ହୁଅନ୍ତା, ହଁ ଆଜ୍ଞା, ମୁଁ କହୁଛି ଆପଣମାନଙ୍କୁ ରୋଟିବାଲା ଆଉଟଲେଟ୍ କଥା। ଆପଣମାନେ ନିଃସନ୍ଦେହରେ ରୋଟିବାଲା ଆଉଟଲେଟକୁ ଭିଜିଟ୍ କରିବେ ଆଉ ତାଙ୍କର ଭୋଜି ଷ୍ଟାଇଲର ଖାଇବାର ମଜା ଉଠେଇ ପାରିବେ, ଯୋଉଟାର ଆଉଟଲେଟ୍ ଖୋଲିଥାଏ ରାତି 8ଟା ସମୟରେ। କିନ୍ତୁ ମୁଁ କହିଦଉଛି, ଯେତେବେଳେ ଆଉଟଲେଟଟି ଖୋଲେ, ମାନେ ରାତି 8ଟାରୁ ଆରମ୍ଭ ହୁଏ ତାଙ୍କର ଖାଇବା ଦେବା, କିନ୍ତୁ ଦେଢ଼ ଘଣ୍ଟା ଭିତରେ ତାଙ୍କର ଖାଇବାଟି ଶେଷ ହୋଇଯାଇଥାଏ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ତା ଆଗରୁ ଆପଣମାନେ ଯାଇକି ସେଠି ଅପେକ୍ଷା କରିବେ, ନାହିଁ ତ 9ଟା ଭିତରେ ଯାଇକି ସେଠି ପହଞ୍ଚିଲେ ଆପଣ ଖାଇବାର ମଜା ଉଠେଇ ପାରିବେ। କାହିଁକି ନା ମୁଁ ଯାଇକି ପହଞ୍ଚିଥିଲି ରାତି 7ଟାରେ, ଆଉ 7:30ରୁ ଲୋକମାନଙ୍କର ଭିଡ଼ ସେଠି ପୁରା ଖଚାଖଚ ହେଇକି ଜମି ଯାଇଥିଲା। ଆଉ ଏଠି ଦେଖିପାରୁଥିବେ, ଆଉ ଯେତେବେଳେ ବି ଆପଣ ଯାଉଛନ୍ତି ସେଠି ପ୍ରଥମେ ଟୋକନ କାଟିବେ, ଟୋକନ ଦେଖେଇବେ, ଆପଣ ଡିନର କରିବେ, ନାହିଁ ତ ଆପଣ ପାର୍ସଲ ନେଇକି ଯାଇପାରିବେ। ତେଣୁ ଲୋକଙ୍କର ଭିଡ଼ ତ ଜମିବ। ଆପଣ ଯୋଉ ଦିନ ବି ଯାଆନ୍ତୁ ନା କାହିଁକି, ପ୍ରତ୍ୟେକ ଦିନ ରାତି 8ଟାରେ ତାଙ୍କର ଡିନର ଦେବା ଆରମ୍ଭ ହେଇଯାଇଥାଏ। ତେଣୁ ଏଇଠି ଆପଣମାନେ ଦେଖିପାରୁଥିବେ, ମ୍ୟାଡାମ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କର ଯିଏ ସବୁ କର୍ମଚାରୀ, ସେମାନେ ଆସିକି ଖାଇବା ସେଠି ଦେବା ଆରମ୍ଭ କରିଥିଲେ। ତ ଏଇଠି ଆପଣମାନେ ଦେଖନ୍ତୁ, ଖାଲି ଚିକେନ ଟିକେ ଦେଖନ୍ତୁ। ଓହ ଭାଇ, ଦେଖିଲା ବେଳକୁ ଖାଲି ଲୋଭ ଆସିଯାଉଛି। ତେଣୁ ମୁଁ ଆଉ କିଛି କହିପାରିବିନି, ଖାଇବା କେମିତି ଥିଲା, କଣ ଥିଲା, ସେଇଟା ଆପଣମାନେ ଯିବେ ସେଠିକି, ଖାଇବେ, ଟେଷ୍ଟ କରିବେ। ଯଦି ଖରାପ ଥିବ ଖାଇବା, ସେଇଠି ଆପଣ ତାଙ୍କୁ ଜଣେଇବେ, କାହିଁକିନା ଆମକୁ ସେ କହିଛନ୍ତି। ଆଉ ଯୋଉମାନଙ୍କୁ ଖାଇବା ଯଦି ଖରାପ ଲାଗୁଛି, ସେ ଆମକୁ ଜଣାନ୍ତୁ। ଜଣେଇଲେ ଆମେ ତାକୁ କିଛି ସେଠି କରେକ୍ସନ କରିପାରିବେ କି ଆଗକୁ ଇମ୍ପ୍ରୁଭ କରିବେ, ନାଇଁ ଏଇଟା ଆମର କମି ରହିଗଲା। ତେଣୁ ଆପଣମାନେ ଖାଇବେ, ଟେଷ୍ଟ କରିବେ ଆଉ ଆପଣ ଜାଣିପାରିବେ ଯେ ସେଠାକାର ଖାଇବା ଭଲ କି ଖରାପ। ଆଉ ଯଦି ବି ଆପଣ ବହୁତ ଡାଉଟ୍ ହଉଛି, ତାହେଲେ ମୁଁ ଏବେ ବି କହୁଛି, ଆପଣମାନେ ଯାଇକି ଗୁଗଲରେ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ବା ଆପଣ ଇନଷ୍ଟାରେ ଯାଇକି ଦେଖିପାରିବେ ସେଠାକାର ଖାଇବା କେମିତି କ'ଣ ଅଛି। ମୁଁ ଖାଲି କହିଦେଲେ ହେବ ନାହିଁ ଯେ ଖାଇବା ବହୁତ ଭଲ। ଆଉ ମୋର କର୍ତ୍ତବ୍ୟ ହେଉଛି ମୁଁ ଯାଇକି ସମସ୍ତଙ୍କର ଖାଇବା ଭିଡ଼ିଓଟିକୁ ପ୍ରଚାର ପ୍ରସାର କରିଥାଏ, ଆଉ ଆପଣଙ୍କର କାମଟିଏ ହେଲା ଆପଣ ଯାଇକି ସେଠାକାର ଖାଇବାଟିକୁ ଟେଷ୍ଟ କରିବେ। ତେଣୁ ମୁଁ ଯେହେତୁ ବହୁତ ଜାଗାରେ ଯାଇକି କୌଣସି ଜିନିଷ ଖାଇପାରିନଥାଏ କି ଟେଷ୍ଟ କରିପାରିନଥାଏ, ତେଣୁ ମୋର କାମ ନଥାଏ ଯେ ଖାଇବା ଭଲ କି ଖରାପ, ସେଇଟା ଆପଣଙ୍କର ଦାୟିତ୍ୱ, ଆପଣ ଯିବେ, ଖାଇବେ। ତେଣୁ ମୁଁ କେବଳ ଜଣେଇ ଦେଇଥାଏ ଯେ ଏଇ ଜାଗାରେ ଏଇ ଏଇ ଖାଇବା ମିଳୁଛି, ଯଦି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି ତାହେଲେ ସେ ଜାଗାକୁ ଯାଆନ୍ତୁ, ଖାଇକି ଟେଷ୍ଟ କରନ୍ତୁ। ତ ଏଇଠି ୟା ଭିତରେ ମ୍ୟାଡାମ ଆସିଯାଇଛନ୍ତି, ଆଉ ମ୍ୟାଡାମଙ୍କ ସହିତ ଚାଲନ୍ତୁ ଟିକେ କଥାବାର୍ତ୍ତା ହେବା, ଟିକେ ପଚାରି ବୁଝିବା ତାଙ୍କର ଆଉଟଲେଟ୍ ବିଷୟରେ, କେତେ ଦିନ ହେଲାଣି, କ'ଣ କ'ଣ ସବୁ ଖାଇବା ଦଉଛନ୍ତି, କେତେ କ'ଣ ପ୍ରାଇସ୍ ଅଛି, ସବୁ ପଚାରି ବୁଝି ନେବା। ତ ଦେଖିପାରୁଥିବେ, ମ୍ୟାଡାମ ଆସିକି ଟୋକନ କାଟିବା ଆରମ୍ଭ କରିସାରିଲେଣି। ହାଇ ହ୍ୟାଲୋ, ମ୍ୟାଡାମ ବି ଆମକୁ ହାଇ ହ୍ୟାଲୋ କରିଦେଇଥିଲେ। ତ ଦେଖିପାରୁଥିବେ, ଏଠି ଲୋକଙ୍କର ଭିଡ଼ ମାନେ ସେତେବେଳଠୁ ଲାଗି ରହିଛି। ମାନେ ମୁଁ କହିଲି ପୁରା ଆପଣଙ୍କୁ, ଦେଢ଼ ଘଣ୍ଟା ଭିତରେ ଖାଇବା ଟୋଟାଲ ଶେଷ ହେଇଯାଏ। ତେଣୁ ଆପଣମାନେ ଯେବେ ବି ଯିବେ, ଆଇଦର ଆପଣ ମାନେ ଅଧଘଣ୍ଟା ପୂର୍ବରୁ ଯାଇକି ସେଠି ୱେଟ୍ କରିବେ, ନାହିଁ ତ ଆପଣ 9ଟା ଭିତରେ ଯାଇକି ସେଠାକାର ଡିନରଟିକୁ ଖାଇ ନେବେ ବା ପାର୍ସଲ ନେଇଯିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ସବୁଦିନ ରାତିରେ ନନ୍ଦୁ ଆସିକି ପହଞ୍ଚି ଯାଇଥାଏ ତାର ଡିନର କରିବା ପାଇଁ। ମ୍ୟାଡାମ ଏଠି ତାକୁ ଖାଇବାକୁ ଦେଇଦେଲେ। ତେବେ ଚାଲନ୍ତୁ, ମ୍ୟାଡାମ ସହିତ ଟିକେ କଥାବାର୍ତ୍ତା ହେଇଯିବା।
ହ୍ୟାଲୋ, ପ୍ରିୟଙ୍କା ରଥ। ଏଇଟା ଆମର 2 ବର୍ଷ ହେଇଗଲାଣି। ଭେଜରେ ଏଟା ଡାଲ ତଡ଼କା ଅଛି, ପନିର ମେଥି ମଲାଇ ଥିଲା, ସେଟା ସରି ଯାଇଛି। ଏଇଟା ସାହି ପନିର ଆଉ ଏଇଟା ଛୋଲେ ପନିର, ମାନେ ଚଣା ଆଉ ପନିର ମିକ୍ସ। ଏଇଟା ଗୋବି ଚିଲି, ଏଇଟା ଗୋବି ଚିଲି, ଏଇଟା fried rice, fried rice pulao kind of thing। ଆଉ ଏଇଟା ତ ଶୋ ଷ୍ଟପର ଆମର ଏଗ ପୁଡିଂ, ଏଟା ବହୁତ ଡିମାଣ୍ଡ ରୁହେ ଲୋକଙ୍କର। ତାପରେ ଏଇଟା ପ୍ରନ୍ ମଲାଇ କରି, ପ୍ରନ୍। ଏଇଟା ଚିଲି ଚିକେନ, ଇଏ ସରିଗଲାଣି।
ଫେର ଆସିବ ଘର।
ଆଉ ଇଏ କଷା।
ଦେଖାଯାଉନି, ଫେର ଆସିବ, ଦେଖିବ, ମତେ କହିବ।
ଇଏ ଏଇଟା ହଉଛି ଦେଖନ୍ତୁ, ଲଲିପପ୍, ହଁ, ଏଇଟା ଚିକେନ ଲଲିପପ୍ ଆଉ ଇଏ ହଉଛି ବଟର ଚିକେନ ଆଉ ଏଇଟା ହଉଛି ଲେଗ ଘି ରୋଷ୍ଟ।
Chole paneer, gobi chilli, veg fried rice.
ଆଚ୍ଛା, ଆପଣଙ୍କର ଆଉଟଲେଟର ନାଁ ହେଉଛି ରୋଟି ବାଲା।
ଆଜ୍ଞା।
ତ ଏଇଟା କେମିତି କଣ ଆପଣଙ୍କ ମାଇଣ୍ଡକୁ ଆସିଲା ଯେ ରୋଟି ବାଲା ଗୋଟେ ନାଁ ଦବା?
ଆମର ବାଙ୍ଗାଲୋରରେ ଭେଞ୍ଚର ଥିଲା, ବଟ୍ କୋଭିଡରେ ତ ବହୁତ ଲସ୍ ହେଲା। ଆମେ ସବୁ ସେଠି କ୍ଲୋଜ ଡାଉନ କରିକିରି ଏଠି ପଳେଇ ଆସିଲୁ। ଦେନ୍ ପୁରା ସ୍କ୍ରାଚରୁ ଷ୍ଟାର୍ଟ କଲୁ ଅଗେନ୍ ଆଣ୍ଡ ଏବେ ଏତିକି ବାଟ ପର୍ଯ୍ୟନ୍ତ ପହଞ୍ଚିଛୁ ଆଉ।
ତାହେଲେ ଆପଣଙ୍କର ତାହେଲେ ସେଠି ବିଜନେସଟା ଥିଲା ତାହେଲେ?
ହଁ, ଥିଲା। ମୁଁ ହୋଟେଲ ମ୍ୟାନେଜମେଣ୍ଟ ବ୍ୟାକଗ୍ରାଉଣ୍ଡରୁ ମୁଁ ସେଇଠି ପାଠ ପଢିଥିଲି। ତ ଯେତେବେଳେ ମୁଁ ସେକେଣ୍ଡ ଇୟର ଅଫ the କଲେଜରେ ଥିଲି, then I started cloud kitchen. ତ by the end of my studies ତ ମୋର ଦିଟା ଫୁଲ ଟାଇମ୍ ରନିଂ ରେଷ୍ଟୁରାଣ୍ଟ ଥିଲା।
ସଫ୍ଟ କଲେ କଣ ମାନେ ରିଆକ୍ସନ କଣ ଥିଲା ଆପଣଙ୍କର?
କ୍ରିଟିସିଜମ ତ ବହୁତ ଥିଲା।
ଥିଲା ନାଇଁ?
ବହୁତ କ୍ରିଟିସିଜମ ଥିଲା, ହେଟ୍ ତ ବହୁତ ଥିଲା, ବଟ୍ ଇଗ୍ନୋର करना चाहिए। ଯେତିକି ଆମେ ପଜିଟିଭ ଜିନିଷକୁ ନେଇପାରିବା, that's better. ନେଗେଟିଭିଟିକୁ ଛାଡ଼ିଦବା କଥା। ମୁଁ କ୍ରିଟିସିଜମଟା ବି ଯୋଉ ଥିଲା, ସେଟା ଏଇଥିପାଇଁକା ହିଁ ଥିଲା କି ନା ଆମ ଓଡିଆ ଘର ବୋହୂ ଏମିତି ବାହାରେ କରନ୍ତିନି, ବଟ୍ ଆମ ଥଟ୍ ପ୍ରୋସେସ ହିଁ ସେମିତି ନାହିଁ। ତ ଆମ ଅପବ୍ରିଙ୍ଗିଂ କି ସେମିତି ହେଇଛି କି ଭାଇ, ଆମକୁ ପାଠ ପଢିବାର ଅଛି, ଇଦର ଜବ୍ କରିବାର ଅଛି ଅର୍ ବିଜନେସ କରିବାର ଅଛି। ତ ଶୁଣିବା କଥା ନୁହେଁ ଏସବୁ ଜିନିଷ, ଫାଲତୁ ଜିନିଷ ମୁଣ୍ଡ ଉପରୁ ଉଡେଇ ଦେବା କଥା।
ମୁଁ ଏଠି ବହୁତ ସମୟ ଆସିକି ଦେଖିଲିଣି, ଆପଣଙ୍କ ଲାଙ୍ଗୁଏଜ ମତେ ଲାଗେ ବେଙ୍ଗଲୀ, ଆପଣ ବେଙ୍ଗଲୀ?
ନା, ମତେ ମଲ୍ଟିପଲ ଲାଙ୍ଗୁଏଜେସ୍ ଆସୁଛି। ଯେହେତୁ ବାପା ମୋର ସେଣ୍ଟ୍ରାଲରେ ଥିଲେ, ତ ବାପାଙ୍କର ପ୍ରତି 3 ବର୍ଷରେ ଟ୍ରାନ୍ସଫର ହୁଏ। ତ ବାପା ଯୁଆଡେ ଯୁଆଡେ ଗଲେ, ଆମେ ସିଆଡେ ସିଆଡେ ଗଲୁ, ସେଠିକାର ଲାଙ୍ଗୁଏଜ ଶିଖି ଶିଖି ଗଲୁ। ଆଉ ବେଙ୍ଗଲରେ ତ ମୁଁ ପାଠ ପଢିଛି। ମୁଁ 3 ବର୍ଷ ସେଇଠି ଗ୍ରାଜୁଏସନ କଲି। ଫାର୍ଷ୍ଟ ଆଗ ମୁଁ କାଲକାଟା ଗଲି, ସେଇଠି ମୁଁ ଗ୍ରାଜୁଏସନ କଲି ହିଷ୍ଟ୍ରି ଅନର୍ସ ନେଇକି। ଦେନ୍ ତାପରେ ଯେତେବେଳେ ମୁଁ ବାପାଙ୍କୁ କହିଲି କି ବାପା, I just want to be into this business, ତ ବାପା କହିଲେ କି ତୁ ପାଠ ପଢ, ଏବେ ତୋର ବୟସ ହେଇନି, ଜଷ୍ଟ 21 ନାଉ, ତ ତୁ ପାଠ ପଢ। ତ ସେଇଥିପାଇଁ ବାପା ଆଉ ଥରେ ମତେ ଆଡମିସନ କରାଇଲେ ବାଙ୍ଗାଲୋରରେ। ଆଣ୍ଡ ହଁ, ସେଠି ରହିକି ବି ମୁଁ କନ୍ନଡା ଟିକେ ଟିକେ ଶିଖି ଯାଇଛି।
ମଲ୍ଟିପଲ ଲାଙ୍ଗୁଏଜ ଆପଣ ଜାଣିଛନ୍ତି ଆଉ।
ହଁ।
ମାର୍କ କଲି ମୁଁ ଆପଣଙ୍କ ବେଙ୍ଗଲୀ ଲାଗିଲା।
ସମ୍ବଲପୁରୀ, ମୋ ହଜବେଣ୍ଡ ସମ୍ବଲପୁରିଆ, ତ ମୁଁ ଯେହେତୁ ସମ୍ବଲପୁରୀ ଘର ବୋହୂ, ତ ସମ୍ବଲପୁରୀ ବି ଶିଖି ଯାଇଛି।
ଆଚ୍ଛା, ଯେତେବେଳେ ଆପଣ ଷ୍ଟାର୍ଟ କଲେ ଏଠି ଆସିକି, ଆପଣ ଘର ଲୋକ କିଛି କହିଥିଲେ?
ହଁ, ଅପୋଜ ତ ବହୁତ କରିଥିଲେ, because ବିଜନେସଟା ଆଜି ଲୋକଙ୍କୁ ଦେଖାଯାଉଛି କି ଭିଡ ହଉଛି କି ଇଏ ହଉଛି, ସେ ହଉଛି, ବଟ୍ ଆମେ ତ ଅର୍ଗାନିକାଲି ଗ୍ରୋ କରିଥିଲୁ। ମୋର ଫର୍ଷ୍ଟ ଡେ ର ସେଲ୍ ଥିଲା ₹75। Second day, yeah, correct, and second day ର ଥିଲା around like 160 or ₹165 ଥିଲା। Third day 420, and that's how we grew. ତ ଘରେ ବି ଥିଲା କି ତମେ ଏତେ ଷ୍ଟ୍ରଗଲ କରୁଛ, କାଇଁ କରୁଛ? You both have degrees, ତ ତମେ ଜବ୍ କରିଦିଅ। ବଟ୍ ଜବ୍ରେ ସାଟିସ୍ଫାକ୍ସନ ମିଳିବନି।
ଆଉ ମୁଁ ବହୁତ ଜଣଙ୍କୁ ଏଠି ପଚାରି ବି ସାରିଲିଣି। ସେମାନେ ଯାହାକୁ ବି ପଚାରିଲେ ସେମାନେ କହୁଛନ୍ତି, "ଭାଇ, ଆମେ ରିଲ୍ସ ଦେଖିକି ଏଠିକି ଆସିଛୁ।" ମାନେ ଆପଣ କହିବାକୁ ଗଲେ ଏବେ ସୋସିଆଲ ମିଡିଆରେ ଆପଣ କହିବାକୁ ଗଲେ ଗୋଟେ ଭାଇରାଲ ତ ଆଉ।
ନାଇଁ, ସବୁ ଆପଣ ୟୁଟ୍ୟୁବର୍ସ, ଇନଷ୍ଟାଗ୍ରାମର୍ସ ଭାଇ ଭଉଣୀ ମାନେ ମତେ ବହୁତ ସପୋର୍ଟ କରିଛନ୍ତି। And ଆଜି ବି ମୁଁ କହୁଛି କି ୟାର ଓପନିଂଟା ବାସୁଦେବ ଭାଇ କରିଥିଲେ, ମୁଁ ସ୍ପେଶାଲ କ୍ରେଡିଟ୍ସ ତାଙ୍କୁ ଦେବି। ମୁଁ ତାଙ୍କ ସାଙ୍ଗେ ଆଜି ବି ଫୋନରେ କଥା ହେଇଥିଲି। ତ I thought କି ଏତେ ବଡ ୟୁଟ୍ୟୁବର, ସିଏ ଥୋଡି ନା ତାଙ୍କ ଫୋନରେ ମୋ ନମ୍ବର ସେଭ୍ କରିଥିବେ। ସୋ ଲାଇକ୍ ରାଣ୍ଡମଲି ମୁଁ ତାଙ୍କୁ ଫୋନ କଲି ଆଉ ମୁଁ କହିଲି, "ଭାଇ, ଚିହ୍ନି ପାରିଲ?" ମତେ ସେ ରିପ୍ଲାଏ ଦଉଛନ୍ତି, "ତମକୁ କିଏ ନ ଚିହ୍ନିଛି?" ତ I was like କି ଭାଇ, ତମେ ହିଁ। ମୁଁ ତାଙ୍କୁ ସବୁବେଳେ ଗୋଟେ କଥା କହେ ଆଉ ମୁଁ ଅନ୍ the camera ବି କଥା କହୁଛି କି ବାସୁଦେବ ଭାଇ, ତମ ଲାଇଫ ବନେଇ ଦେଇଛ।
ସେଟା କେମିତି କଣ ପ୍ରୋସେସିଂ ଆପଣ?
ମୋର କିଚେନ ୟୁନିଟ୍ ଅଛି। ହଁ, କିଚେନ ୟୁନିଟ୍ ଅଛି, ସେଇଠି ପ୍ରିପାରେସନ ହୁଏ।
ସବୁ?
ଷ୍ଟାଫ ଅଛନ୍ତି, ସେମାନେ କଟାକଟି ବଟାବଟି ସବୁ ଗ୍ରାଇଣ୍ଡିଙ୍ଗ ବଗେରା ସେମାନେ।
ଆପଣ ଅଲଗା?
ହଁ, ମୁଁ ମସିନାରିଜ ଲଗେଇ ଦେଇଛି ସବୁ, ସେମାନେ କଟାକଟି ବଟାବଟି କରି ରଖନ୍ତି। ଚୁଲା ଆମର ଜଳେ ସାର୍ପ 5ଟାରୁ, ଆଉ ମୁଁ ଆମ ହଜବେଣ୍ଡ ଚୁଲା ସମ୍ଭାଳିଲୁ।
ହଜବେଣ୍ଡ ବି ଆପଣଙ୍କ ଇଏରେ ସବୁ?
ସିଏ ମୋର, ସେ କହିବାକୁ ଗଲେ ସେ ମୋର ବରଗଛ।
ଆଚ୍ଛା, ଯାହା ହଉ, ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ ଯାହା ଯେତିକି ଆମ କନଭରସେସନ କଲି। ତେଣୁ ଭାବୁଛି ଆପଣଙ୍କର ବିଜନେସ୍ ଆହୁରି ଆଗକୁ ଯାଉ।
ମାଙ୍କ ଇଚ୍ଛା, ଲୋକମାନଙ୍କର ଭଲ ପାଇବା।
ଆପଣମାନେ ଶୁଣିଲେ, ମ୍ୟାଡାମ ଆମ ସହିତ ବହୁତ ହି ବଢିଆ ଭାବରେ କଥାବାର୍ତ୍ତା ହେଇଥିଲେ ଆଉ ସବୁ କିଛି ମଧ୍ୟ ଆମ ସହିତ ସେୟାର କଲେ। ଏବେ ଚାଲନ୍ତୁ ଲୋକଙ୍କର କିଛି ପ୍ରତିକ୍ରିୟା ନବା। ସେଠାକୁ ଯେଉଁମାନେ ଆସି ନିଜର ଡିନରଟିକୁ କରୁଥିଲେ, ଖାଇବା କେମିତି ଥିଲା, ଖାଇବାର ଟେଷ୍ଟକୁ ଆମେ ପଚାରି ବୁଝି ନବା।
ଭାଇ, ନମସ୍କାର।
ନମସ୍କାର।
ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ସୁନୀଲ। ମୁଁ ଏଇ କଳିଙ୍ଗ ଷ୍ଟୁଡିଓରେ ରହୁଛି। ମୁଁ ଏଇ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର। ମୁଁ ଏଇଠି ଫେମସ୍ ଥିଲା, ଇନଷ୍ଟାଗ୍ରାମରେ ବହୁତ ଭାଇରାଲ ଥିଲା, ସେଥିପାଇଁ ଆସିଲି। ମୁଁ କହିଲି ଥରେ ଯିବା, ଟେଷ୍ଟ କରିବା। ଭାଇଙ୍କୁ ଡାକିଲି, ଆସିଲି। ମୁଁ କହିଲି ଖାଇବା ଥରେ ଟେଷ୍ଟ କରିବା। ଆମେ ଚିକେନ ଟଙ୍ଗିଡ଼ିକୁ ରୁମାଲ ରୁଟି। ବଢ଼ିଆ ଟେଷ୍ଟି ଅଛି, ବଢ଼ିଆ ଟେଷ୍ଟ ବି ବଢ଼ିଆ ଅଛି ତାଙ୍କର। ଆଉ ବେଶୀ ବି ସ୍ପାଇସି ହେଇନି, ଭଲ ଲାଗୁଛି ଆଉ।
ଫାର୍ଷ୍ଟ ଟାଇମ୍ ଆଜି ତାହେଲେ ଟ୍ରାଏ କରୁଛନ୍ତି?
ନା, 6-7 ଥର ହେଇଗଲାଣି।
ଇନଷ୍ଟାଗ୍ରାମରେ ଆପଣ ଦେଖିକି?
ଆପଣମାନେ ତ ଶୁଣିଲେ ଭାଇ ଆମକୁ କ'ଣ କହିଲେ। ତେବେ ଚାଲନ୍ତୁ, ଆଉ ଜଣେ ସେଠିକୁ ଖାଇବାକୁ ଆସିଥିଲେ ଭାଇ ଆମର, ସେଠି ଦେଖିପାରୁଥିବେ ଖାଉଛନ୍ତି। ତେଣୁ ତାଙ୍କୁ ବି ଚାଲନ୍ତୁ ଟିକେ ପଚାରିଦେବା ଖାଇବାରେ କ'ଣ ଅଛି, ଖାଇବାର ଟେଷ୍ଟ କେତେ, ପ୍ରାଇସ୍ କେତେ ଥିଲା।
ମୁଁ ନନଭେଜ୍ କମ୍ବୋ।
ଆଚ୍ଛା, କେତେ କ'ଣ ପ୍ରାଇସ୍ ପଡ଼ିଲା?
160।
160। ତ ଖାଇବା କେମିତି କ'ଣ ଟେଷ୍ଟ ଅଛି?
ଖାଇବା ଟେଷ୍ଟ ଭଲ ଅଛି।
ଆପଣ ଆଗରୁ କେବେ ଖାଇଛନ୍ତି?
ହଁ, ନା, ମୁଁ ଆଗରୁ ବି ଖାଇଛି। ଆଗରୁ ଦୁଇ ତିନି ଥର ଖାଇଛି ଏଠି।
ଏଠି ଆପଣଙ୍କର ଏଇଠି ଲୋକାଲ ଏରିଆ ନା?
ନା, ମୁଁ ଆସୁଛି ଖଣ୍ଡଗିରିରୁ।
ଖଣ୍ଡଗିରି। କେମିତି ଜାଣିଲେ ଏଇ ଜାଗାଟା ଆପଣ?
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ ଦେଖି ଆପଣ ଖାଇବାଟା ତାହେଲେ ବଢ଼ିଆ ଅଛି।
ଆଜ୍ଞା। ଖାଇବାଟା ଭଲ ଅଛି।
ଆପଣମାନେ ଶୁଣିଲେ ଭାଇ ଆମକୁ କ'ଣ କହିଲେ। ଆଉ ଏପଟେ ଆପଣମାନେ ଦେଖନ୍ତୁ, ମ୍ୟାଡାମ ନିଜେ ଆସିକି ଟେବଲ ସଫା କରୁଛନ୍ତି। ତ ଆପଣମାନେ ଏଠି ଅନ୍ଦାଜ ଲଗେଇ ଦିଅନ୍ତୁ ଯେ ମ୍ୟାଡାମ ଏଠିକାର ମାନେ ଯୋଉ ବିଜନେସଟିକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି ଆଉ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି। ତେଣୁ ଆପଣମାନେ ଗଲେ ହିଁ ସେଟାକୁ ଜାଣିପାରିବେ। ଏବେ ଚାଲନ୍ତୁ, ସେଠାରେ କିଛି ଷ୍ଟୁଡେଣ୍ଟ ମାନେ ଆସିଥିଲେ ନିଜର ଡିନର କରିବା ପାଇଁ। ତ ଡିନର କରିବାକୁ ଆସିଥିଲେ ଯେହେତୁ, ମୁଁ ତାଙ୍କୁ ଟିକେ ଗଲି, ତାଙ୍କ ସହିତ କଥାବାର୍ତ୍ତା ହେଲି, ତାଙ୍କୁ କହିଲି ଖାଇକି ମୋତେ ଟେଷ୍ଟ କରି କୁହ ଯେ ଖାଇବା କେମିତି ଅଛି। ତେବେ ଚାଲନ୍ତୁ ପଚାରିବା।
ମୁଁ ଏଠି ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ ଅଛନ୍ତି?
ଆଜ୍ଞା।
ଆଉ ଆଜି ଦିନରେ କ'ଣ ଆଜି ଅଛି ଆପଣଙ୍କର ଥାଳି?
ଆମର ରୁମାଲ ରୁଟି, ସାହି ପନିର, ଛୋଲେ ପନିର ଆଉ ଚିଲି କୋବି।
ଆଚ୍ଛା, ଆପଣ ଆଗରୁ କେବେ ଟ୍ରାଏ କରିଛନ୍ତି?
ନା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛନ୍ତି?
ଆଜ୍ଞା।
ହଉ, ଖାଇଲେ କେମିତି କ'ଣ ଟେଷ୍ଟ ଅଛି ଟିକେ ମୋତେ କହିବେ। ଟେଷ୍ଟ କରନ୍ତୁ, ମୋତେ କହିବେ।
ଭଲ ଟେଷ୍ଟ ଅଛି।
ଠିକ୍ ଅଛି ନାଇଁ?
ଆଜ୍ଞା।
ଆପଣମାନେ ଶୁଣିଲେ ଭାଇ ଆମକୁ କ'ଣ କହିଲେ। ତଥାପି ମୁଁ ଆହୁରି କେତେ ଜଣଙ୍କର ବାଇଟ୍ ନେଇଥିଲି, ତେଣୁ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଆଉ ଏଠି ଯୋଉ ଭାଇ ଆମର ଖାଉଛନ୍ତି, ତାଙ୍କୁ ବି ମୁଁ ଯାଇକି ପଚାରିଥିଲି ଖାଇବା କେମିତି କ'ଣ ଅଛି। ତେବେ ଚାଲନ୍ତୁ, ଭାଇ କ'ଣ କହୁଛନ୍ତି ଶୁଣିବା।
ଡିନରରେ ଆମେ ନନଭେଜ କମ୍ବୋ ମିଲ୍ଟା ମଗେଇଥିଲୁ, ₹160, comprised of four items or five items of chicken, ଆଉ ଗୋଟେ ପ୍ରନ୍ ଆଇଟମ୍ ଥିଲା, ଏଗ୍ ଆଇଟମ୍ ଥିଲା। Prawn has been my absolute favourite. Even ମୁଁ ଆପଣ ଏବେ ଡାକିବା ଆଗରୁ ମୁଁ ପ୍ଲାନ୍ କରୁଥିଲି ପ୍ରନ୍ର ଗୋଟେ ପାର୍ସଲ କରିକି ନେବା ପାଇଁ କାଲି ପାଇଁ, not for today. This is my first time, but I love it.
କେମିତି ଜାଣିଲେ ଏଇଠି ମାନେ ଯୋଉ ରୁଟି?
ମୋର ଗୋଟେ ସାଙ୍ଗଟା ଥିଲା, ତ ସେ ଆଗରୁ ଆସିଥିଲା, ତ ମୋତେ ସେ ଆଜି ନେଇକି ଆସିଛି।
ତାହେଲେ ମାନେ ଆପଣ
ଆପଣମାନେ ଶୁଣିଲେ ତ ଭାଇ ଆମକୁ କ'ଣ ସବୁ କହିଲେ। ତେଣୁ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ ସେଠାକାର ଖାଇବା କେମିତି। ତେଣୁ ଏଠି ଦେଖିପାରୁଥିବେ ଆମର ଜଣେ ଭାଇ ସେଠି ଲୋକଙ୍କୁ ସବୁ ଖାଇବା ଦେଉଥିଲେ। ତ ମୋତେ ଦେଖିକି ଟିକେ ଭଲ ଲାଗିଲା। ତେଣୁ ଚାଲନ୍ତୁ ତାଙ୍କୁ ଟିକେ ପଚାରିବା, ସେ କେତେ ଦିନରୁ ଆସିକି ଏ ସଂସ୍ଥା ସହିତ ଜଡ଼ିତ ହେଲେଣି, କେମିତି କ'ଣ ଆସିଥିଲେ, ଟିକେ ପଚାରି ବୁଝି ନେବା।
ନମସ୍କାର।
ନାଁଟା ଆପଣଙ୍କର କହିବେ ଟିକେ?
ମନୋହର ଦେହେରୀ।
ମୁଁ ଆସି ବହୁତ ମାର୍କ କଲିଣି, ଆପଣ ବହୁତ ବଢ଼ିଆ ଲୋକଙ୍କ ସହିତ ବିହେଭିୟର କରୁଛନ୍ତି ଆଉ ଖାଇବା ଯୋଉ ଦଉଛନ୍ତି ଆପଣ ଦେଖିକି ମୋତେ ବହୁତ ବଢ଼ିଆ ଲାଗେ।
ଆଜ୍ଞା।
ତ କେତେ ଦିନ ଆପଣ ଏଇ ମାନେ ଏଇ ସଂସ୍ଥା ସହିତ ଜଡ଼ିତ?
ଏଇଟା 6ରୁ 7 ମାସ ଚାଲୁ ହେଲାଣି।
କଷ୍ଟମର କଣ ମାନେ ଆପଣଙ୍କର ବହୁତ ବଢ଼ିଆ କରୁଛନ୍ତି।
ହଁ। ବହୁତ।
ଆଉ ଯୋଉମାନେ ହଁ, ନାଇଁ, ହଁ, ମୁଁ ଦେଖିଲିଣି ବହୁତ ବହୁତ ଜଣ ଯିଏ କହୁଛନ୍ତି ଆପଣ ଏକ୍ସଟ୍ରା ଦେଇ ଦଉଛନ୍ତି, ତ ମୋତେ ଦେଖି ବହୁତ ଖୁସି ଲାଗିଲା, ଆପଣଙ୍କର କର୍ମଟା ବହୁତ ଭଲ ଲାଗିଲା।
ବହୁତ ଖୋଜନ୍ତି ବି ମତେ। 160 ଟଙ୍କା ଥାଲି ନଉଛୁ ଆମେ ପରଫେକ୍ଟ। 130ରେ ତିନିଟା ଆଇଟମ୍ ଦଉଛୁ। ସେ ଖାଇବା ଅନୁସାରୁ କିଏ ଗ୍ରେଭି କହିଲା, କିଏ ରୁଟି କହିଲା, ସେ 5 ଟଙ୍କା 4 ଟଙ୍କା ବି ଛାଡ଼ି ଦଉଛୁ, କାହିଁକି ବେପାର ଆମର ଠିକ ଅଛି ସବୁ।
ମ୍ୟାଡ଼ାମ କେମିତି କଣ, ମ୍ୟାଡ଼ାମଙ୍କ ବିଷୟରେ କଣ କହିବେ?
ମ୍ୟାଡ଼ାମ ବଢିଆ ସବୁ। ହଁ।
ମ୍ୟାଡ଼ାମ କେବେ ଗାଳି କରିନାହାନ୍ତି?
ନାଇଁ।
ନାଇଁ, ଟିକେ ଭୁଲ ହେଇଯାଇଥିବ ନିହାତି ଗାଳି
ନାଇଁ।
ଆପଣମାନେ ଦେଖିଲେ ଆଉ ଶୁଣିଲେ ଭାଇ ଆମକୁ କ'ଣ ସବୁ କହିଲେ। ଆଉ ମୋତେ ବି ମଧ୍ୟ କଥା ହେଇକି ବହୁତ ହି ଭଲ ଲାଗିଲା। ଆଉ ମୁଁ ସେଠାରେ ଯେତିକି ସମୟ ମଧ୍ୟ ରହିଲି ଆଉ ଦେଖିଲି, ଭାଇ ଏତେ ବଢ଼ିଆ ଭାବରେ ସମସ୍ତଙ୍କ ସହିତ କଥାବାର୍ତ୍ତା କରୁଥାନ୍ତି ଆଉ ଖାଇବା ନେଇକି ସମସ୍ତଙ୍କ ପାଖରେ ଦେଉଥାନ୍ତି। ତ ମୋତେ ତ ଦେଖିକି ବହୁତ ହି ଖୁସି ଲାଗୁଥିଲା। ଆଉ ସେଠାକୁ ଯାଇକି ଯେଉଁମାନେ ବି ଯାହା ବି ଖାଇବା ମାଗୁଥିଲେ, ଭାଇ ତାହାକୁ ପୁରା ମାନେ ଯୋଉ କହନ୍ତିନି ଭଲ ପାଇବାର ସହିତ ତାକୁ ଦେଇ ଦଉଥିଲେ। ଏଇଠି ଦେଖନ୍ତୁ, ଗୋଟେ ଭାଇ ଆସିକି ଖାଇବା ଅର୍ଡର କରିଥିଲେ ଆଉ କେମିତି ଭାଇଙ୍କୁ ପୁରା ଖୁସିର ସହିତ ତାଙ୍କୁ ଦେଇଥିଲେ ଖାଇବା ପାଇଁ। ତେବେ ଚାଲନ୍ତୁ ଏଇ ଭାଇଙ୍କୁ ଆମେ ଟିକେ ପଚାରିବା, ଖାଇକି ଟେଷ୍ଟ କରି କହିବେ ଯେ ଖାଇବା କେମିତି କ'ଣ ଥିଲା। ତେବେ ଚାଲନ୍ତୁ ଟିକେ ପଚାରି ବୁଝି ନେବା।
ନମସ୍କାର ଭାଇ।
ଆଉ ଆପଣ ନାଁଟା ଟିକେ କହିବେ?
ଭାଇ, ମୋ ନାଁ ସଂଗ୍ରାମ କେଶରୀ ଭଞ୍ଜ।
ଆଉ ଘରଟା ଆପଣଙ୍କର ଏଇଠି ନା କଣ କରନ୍ତି?
ନା, ମୁଁ ଏଇ ସିଇଟି କଲେଜର ଫାଇନାଲ ଇୟର ଷ୍ଟୁଡେଣ୍ଟ, ବିଟେକ୍। ହଁ, ପ୍ରାୟ ଆସେ।
ପ୍ରାୟ ଆସନ୍ତି ନାଇଁ? ଖାଇବା ଠିକଠାକ ରହେ?
ବହୁତ ବହୁତ ଭଲ, ବହୁତ ଭଲ। କଲେଜ ପିଲା ବହୁତ ଆସନ୍ତି ଏଠିକି।
ହଷ୍ଟେଲ ପିଲା ବହୁତ ଆସନ୍ତି।
ବହୁତ ଆସନ୍ତି, ନାଇଁ କି? ତ ଆଜିର କ'ଣ ଡିନର ଅଛି ଆପଣଙ୍କର ଭାଇ?
ଆଜି ମୋର ଭାଇ ଏଇଟା ଅଛି combo.
Combo.
Non veg combo.
ଆଚ୍ଛା, non veg combo.
Chilli chicken, chicken lollipop, chicken palak, butter chicken, chicken masala, ଚିଙ୍ଗୁଡ଼ି।
ଏଇଟା ଅଣ୍ଡା।
ଏଇଟା ଏଗ୍ ପୁଡିଂ।
ହଁ, ବଢ଼ିଆ।
ଆଜ୍ଞା।
ଖାଆନ୍ତୁ ଆପଣ, ଏନ୍ଜୟ କରନ୍ତୁ।
Thank you ଭାଇ।
ମୁଁ ପୂର୍ବରୁ ବହୁତ ବ୍ଲଗିଂ ପକେ, ଯୋଉ ଭିଡ଼ିଓ ଗୁଡ଼ାକ, ମୋତେ ସମସ୍ତେ କୁହନ୍ତି ମୁଁ ପେଡ୍ ପ୍ରମୋସନ୍ କୁଆଡ଼େ କରେ, ମୁଁ ପଇସା ନେଇକି କୁଆଡ଼େ କରେ। ତ ଆପଣ ଜିନିଷ ଟିକେ କହିଦିଅନ୍ତୁ, ସମସ୍ତଙ୍କୁ ଜାଣିବା ଦରକାର।
ନାଇଁ। ନାଇଁ, ମୁଁ ଗୋଟେ ପଇସା ବି ନେଇନାହାନ୍ତି ନା।
ସେଇଟା ମୁଁ ଯେତେବେଳେ ଆପଣଙ୍କୁ କଣ୍ଟାକ୍ଟ କଲି, ମୋର କେବେ ପଇସା ଡିମାଣ୍ଡ କରି?
ନାଇଁ, କେବେ ନାଇଁ, କେବେ ନାଇଁ, କେବେ ନାଇଁ।
ଠିକ୍। ତେଣୁ ସମସ୍ତଙ୍କୁ ଟିକେ କହିଦିଅନ୍ତୁ ମୁଁ ଆପଣଙ୍କୁ।
ନାଇଁ, ସେ ବିଲକୁଲ ବି ପେଡ୍ ପ୍ରମୋସନ ଏଟା ବିଲକୁଲ ବି ନୁହଁ। ସେ ନିଜ ତରଫରୁ ଆସିଛନ୍ତି। ସେ ଆଉ ଖାଇବିଲେନି। ଯଦି ଆପଣ ତାଙ୍କର ମାନେ ଯିଏ ମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ ତାଙ୍କ ହିଷ୍ଟ୍ରି କ'ଣ। ତ ସେ ବିଶେଷ କିଛି ଖାଇବିଲେନି। ମୁଁ ସେ ଆମ ପଛ ଘର ମାଉସୀଙ୍କ ପାଖରୁ ଡାଲମା ଜୋର ଜବରଦସ୍ତି କରିକି ଆଣିକି ଖୁଏଇଲି, ନହେଲେ ସେ ସେଟା ବି ଖାଉନଥିଲେ। ସେମିତି ବିଲକୁଲ ବି ପେଡ୍ ପ୍ରମୋସନ ନୁହଁ ଏଇଟା। ଆଉ ମୁଁ ଏଇଟା ଚାହୁଁଛି କି ଯୋଉମାନେ ଭାଇ ଭଉଣୀମାନେ ଆମ ଭିଡ଼ିଓ ଦେଖୁଛନ୍ତି, ମଉସା ମାଉସୀମାନେ ବି ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ଆମର, ଆସନ୍ତୁ ଆମ ସପ୍କୁ। ଛୋଟିଆ ସପ୍ ଆମର, ଖାଇବା ଟେଷ୍ଟ କରନ୍ତୁ, ଆମକୁ ରିଭ୍ୟୁ ଦିଅନ୍ତୁ। ଯଦି ଆମର କିଛି ସ୍କୋପ୍ ଅଫ୍ କରେକ୍ସନ୍ ଅଛି, ସେଇଟା ବି ଆମକୁ ଜଣାନ୍ତୁ। ଯେହେତୁ ମୁଁ ଆଉ ମୋ ହଜବେଣ୍ଡ ରୋଷେଇ କରୁଛୁ, ତ ଟେଷ୍ଟ ଉପର ତଳ ଆମେ ନିଜେ କରିପାରିବୁ। ସୋ ଡେଫିନେଟଲି ଆପଣ ଆମକୁ ରିଭ୍ୟୁ ଦିଅନ୍ତୁ। ଯଦି କିଛି ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ଅଛି, we will definitely do it.
Okay, thank you.
ବହୁତ ବହୁତ ଧନ୍ୟବାଦ ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିଥିବାରୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ତେବେ ମୁଁ ଆଜି ପାଇଁ ଏଇଠି ରହିଲି। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ ସହିତ ଦେଖାହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଅପେକ୍ଷା କରିଥାନ୍ତୁ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।